ପୁଣି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ ନୂଆ ବିବାଦ। ଜଗନ୍ନାଥ ଭଜନକୁ ଅଶ୍ଳୀଳ ଭାବେ ଗାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ହ୍ୟୁମାନ ସାଗର ଓ କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଉଭୟ କଣ୍ଠଶିଳ୍ପୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ସଂଘ। ତେବେ ବିବାଦ ହ୍ୟୁମାନ ସାଗରଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ବି ପାରିବାରିକ କଳି ଓ ଗୀତକୁ ନେଇ ଅନେକ ସମୟରେ ସେ ବିବାଦରେ ରହିଛନ୍ତି। ଭଜନକୁ ଅଶ୍ଳୀଳ ଭାବେ ଗାଇଲେ କଣ୍ଠଶିଳ୍ପୀ ରୁକୁ ସୁନା। ଜଗନ୍ନାଥ ଭଜନକୁ କଦର୍ଥ କରି ଗାଇଥିବା ଶୁଣିବାକୁ ମିଳୁଛି। ହ୍ୟୁମାନ ସାଗର ଏହା ଶୁଣି ହସୁଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଭଜନ ଗାଇବା ଭିଡିଓ ଭାଇରାଲ ହେବା ପରେ ଉଭୟଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁ। ରଥଯାତ୍ରା ଚାଲିଥିବା ବେଳେ ଜଗନ୍ନାଥ ଭଜନକୁ ଏଭଳି ଶୈଳୀରେ ଗାଇବା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। କେବଳ ହ୍ୟୁମାନ ସାଗର ଓ ରୁକୁସୁନା ନୁହେଁ, ଯେଉଁ ଷ୍ଟୁଡିଓରେ ଗୀତ ରେକର୍ଡ ହୋଇଛି ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ଏନେଇ ହ୍ୟୁମାନ ସାଗର, ରୁକୁସୁନା କିମ୍ବା ଗୀତର ପ୍ରଯୋଜକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସ୍ତ୍ରୀ ଆଣିଥିଲେ ସାଂଘାତିକ ଅଭିଯୋଗ। ପାରିବାରିକ ବିବାଦକୁ ନେଇ ବି ଚର୍ଚ୍ଚାରେ ରହିଥିଲେ ହ୍ୟୁମାନ ସାଗର। ସେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗରେ କଟକ ମହିଳା ଥାନାରେ ପହଞ୍ଚିଥିଲେ ପତ୍ନୀ ଶ୍ରିୟା ମିଶ୍ର। ହ୍ୟୁମାନଙ୍କ ପରକୀୟା ସମ୍ପର୍କ ସହ ସେ ଶ୍ରିୟାଙ୍କୁ ଧର୍ମାନ୍ତରୀକରଣ ପାଇଁ ଚାପ ପକାଉଥିବା ବି ଅଭିଯୋଗ ହୋଇଥିଲା। ତେବେ କାଉନସେଲିଂ ପରେ ତୁଟିଥିଲା ବିବାଦ। ଉଭୟ ଏକାଠି ରହିବା ନେଇ ବୁଝାମଣା କରିଥିଲେ। ହ୍ୟୁମାନ ଜାପାନୀ ବିବାଦ। ଜଗନ୍ନାଥ ଭଜନ ଗାଇବାକୁ ନିବେଦନ କରାଯାଇଥିଲେ ବି ହ୍ୟୁମାନ ସାଗର ପ୍ରତ୍ୟାଖ୍ୟାନ କରିଥିବା ଅଭିଯୋଗ ଆଣିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ। ଭିନ୍ନ ଧର୍ମର ହୋଇଥିବାରୁ ହ୍ୟୁମାନ ଜଗନ୍ନାଥ ଭଜନ ଗାଇବାକୁ ରାଜି ହେଉନଥିବା ସେ କହିଥିଲେ। ଏପରିକି କଟକ ଆସିଲେ ଜାପାନୀଙ୍କୁ ହତ୍ୟା କରାଯିବ ବୋଲି ହ୍ୟୁମାନ ସାଗର ଧମକ ଦେଇଥିବା ଅଭିଯୋଗ କରି ସେ ଥାନାରେ ଏତଲା ଦେଇଥିଲେ। ତେବେ ବିବାଦ ଭିତରେ ଜଗନ୍ନାଥ ଭଜନ ଗାଇଥିଲେ ହ୍ୟୁମାନ ସାଗର। ଗୀତକୁ ନେଇ ବି ବିବାଦ। ଗୀତକୁ ନେଇ ପୂର୍ବରୁ ବି ବିବାଦ ଘେରରେ ରହିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସେ ଗାଇଥିବା ଛେଣ୍ଡିପଦା ରାଣୀ ଗୀତକୁ ନେଇ ଜୋରଦାର ବିରୋଧ ହୋଇଥିଲା। ସ୍ଥାନୀୟ ମହିଳାଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ବ୍ୟବହାର ପ୍ରତିବାଦରେ ଛେଣ୍ଡିପଦା ଯୁବ ମଞ୍ଚ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଗୀତକୁ ବ୍ୟାନ୍ କରିବା ସହ ହ୍ୟୁମାନ ସାଗର ଭୁଲ ମାଗିବାକୁ ଦାବି ହୋଇଥିଲା। ସେହିପରି ଝିଅ ନୁହେଁ ତୁ କରୋନା ଭାଇରସ ଗୀତ ଗାଇ ବିବାଦରେ ଛନ୍ଦି ହୋଇଥିଲେ ହ୍ୟୁମାନ ସାଗର। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୋଲିସରେ ଅଭିଯୋଗ କରାଯାଇଥିଲା। ଗୀତକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଭୁଲ ମାଗିଥିଲେ ହ୍ୟୁମାନ ସାଗର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।